କୁହାଯାଏ, ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଅଧିବେଶନ। ସନ୍ଧ୍ୟା ହେଲା ମାନେ ଲକ୍ଷ ଲକ୍ଷ ଲୋକ ନେବାକୁ ବସିଯାଆନ୍ତି ଫଟାଫଟ କ୍ରିକେଟର ମଜା। ଆଇପିଏଲ୍ ପ୍ରଶଂସକଙ୍କ ସଂଖ୍ୟା ଅନେକ। ସେ ମଣିଷ ହେଉ ବା ପଶୁ, ଆଇପିଏଲ୍ ପ୍ରେମରେ ସମସ୍ତେ ପାଗଳ। ଏଇ ଦେଖୁନାହାନ୍ତି, ଏଇ ବିଲେଇ କେମିତି ବସିକି ଆଇପିଏଲ୍ର ମଜା ନେଉଛି। ସତେ ଯେମିତି ବିରାଟ କୋହଲିକି ଅନେଇ ବସିଥିଲା ଏଇ କାଳି ବିଲେଇ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଇପିଏଲ୍ 2022ର ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଶୁକ୍ରବାର ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ପଞ୍ଜାବର ବିଶାଳ ବିଜୟ ଲକ୍ଷ୍ୟକୁ ହାସଲ କରିପାରି ନଥିଲା ବାଙ୍ଗାଲୋର। ଆଉ ଏହି ପରାଜୟ ସହ ଗୁଜୁରାଟ ବିପକ୍ଷ ମ୍ୟାଚ୍ ବାଙ୍ଗାଲୋର ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଏକ ମଜାଦାର ଘଟଣା ଘଟିଥିଲା। ମ୍ୟାଚ୍ରେ ଏକ ବିଲେଇକୁ ଦେଖିବାକୁ ମିଳିଥିଲା, ଆଉ ଉକ୍ତ ବିଲେଇଟି ସାଇଡ୍ ସ୍କ୍ରିନ୍ରେ ବସିଥିଲା, ଯେଉଁଥିପାଇଁ କିଛି ସେକେଣ୍ଡ ପାଇଁ ମ୍ୟାଚ୍ରେ ବାଧା ସୃଷ୍ଟି ହୋଇଥିଲା। ଏହି ପୁରା ଘଟଣା ଆରସିବି ଇନିଂସର ପ୍ରଥମ ଓଭରରେ ଘଟିଥିଲା। ଉଭୟ ଡୁ ପ୍ଲେସିସ୍ ଓ କୋହଲି କ୍ରିଜ୍ରେ ଥିବା ବେଳେ ସାଇଡ୍ ସ୍କ୍ରିନ୍ରେ ବସିଥିଲା ଏକ କଳା ବିଲେଇ। ଏହାକୁ ଦେଖି ପ୍ଲେସିସ୍ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ, ଯାହା ବାବଦରେ ଅମ୍ପାୟାରକୁ ଅବଗତ କରିଥିଲେ ଡୁ ପ୍ଲେସିସ୍। ମ୍ୟାଚ୍ କିଛି ସେକେଣ୍ଡ ପାଇଁ ଅଟକିଥିଲା। ତେବେ ଷ୍ଟାଡିୟମ କର୍ମଚାରୀ ବିଲେଇଟିକୁ ଘଉଡ଼ିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ମ୍ୟାଚ୍। ବିଲେଇ ସହ ଜଡ଼ିତ ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।